ଆମ ସହିତ ସାଇ ଇଣ୍ଟରନ୍ୟାସନାଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଛାତ୍ର ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବର୍ତ୍ତମାନ ସମୟରେ ବାତିଲ କରାଯାଉଛି କରୋନା କଟକଣା ପାଇଁ। ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା ଜୁଲାଇ 1ରୁ ଜୁଲାଇ 15, ତା ଭିତରେ ପରୀକ୍ଷା ହେବ ନାହିଁ। ପିଲାଙ୍କ ଉପରେ କେତେ ଚାପ ପଡ଼ିବ, ପିଲାଙ୍କର ଭବିଷ୍ୟତ ଅସୁବିଧାରେ ପଡ଼ିଯିବ କି, ଏ ଆଶଙ୍କା ବର୍ତ୍ତମାନ ସମୟରେ ଆସୁଛି। କ'ଣ ରହିବ ଆପଣଙ୍କର ମତାମତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ସିବିଏସ୍ଇ ଅନରେବଲ ସୁପ୍ରିମ କୋର୍ଟରେ ତାଙ୍କର ଜବାବ ଦାଖଲ କଲେ, ସେ ବିଷୟରେ ଆନାଉନ୍ସମେଣ୍ଟ ଆସିଲା ଯେ ଦଶମ ଓ ଦ୍ୱାଦଶର ଏକ୍ଜାମକୁ ବାତିଲ କରାଗଲା। ଦେଖନ୍ତୁ, ଦଶମ ଶ୍ରେଣୀର ଯୋଉ ଏକ୍ଜାମ ହୁଏ, ତାର ଗୋଟେ ନର୍ମାଲ ପ୍ରୋଗ୍ରେସନ ହୁଏ। ନର୍ମାଲି ପିଲାମାନେ 80ରୁ 90 ଭାଗ ପିଲାମାନେ ସେଇ ସ୍କୁଲରେ ପଢନ୍ତି ଆଉ ଅଳ୍ପ ପିଲା ଅନ୍ୟ ସ୍କୁଲ ମାନଙ୍କୁ ଯାଆନ୍ତି। ସୋ ସେଥିରେ ଆଗରୁ ଯେତେବେଳେ ଥିଲା ଆମର ଏକ୍ଜାମ, ଇଣ୍ଟରନାଲ ଏକ୍ଜାମ ସିଷ୍ଟମ ଥିଲା, ସେତେବେଳେ ବି ପ୍ରୋଗ୍ରେସ କରି ଯାଉଥିଲେ। ତ ସେଥିରେ ବିଶେଷ ମତେ ଲାଗୁନି କିଛି ଅସୁବିଧା ହବ। ପିଲାମାନଙ୍କ ପାଖରେ ବିଶେଷ ଅସୁବିଧା ହବାର ସମ୍ମୁଖୀନ ହେବେନି। କିନ୍ତୁ ପ୍ରୋବ୍ଲେମ ହଉଛି ଦ୍ୱାଦଶ ଶ୍ରେଣୀର ଯୋଉ ପିଲାମାନେ, ଯୋଉମାନେ ବିଭିନ୍ନ ୟୁନିଭର୍ସିଟି ମାନଙ୍କୁ ଆପ୍ଲାଏ କରିବେ, ବାହାର ଦେଶ ମାନଙ୍କୁ ଯିବେ, ବିଭିନ୍ନ କ୍ୟାରିୟର ଅପରଚ୍ୟୁନିଟି ଖୋଜିବେ, ସେମାନଙ୍କ ପାଇଁ ଦ୍ୱାଦଶର ଏକ୍ଜାମର ତାଙ୍କର ଯୋଉ ଫଳାଫଳ, ମାର୍କ, ସେଟା ଉପରେ ବହୁତ ତାଙ୍କର ଷ୍ଟ୍ରେସ୍ ଥିଲା। କାରଣ ପିଲାମାନେ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରନ୍ତି ଆଉ ସେମାନେ ପୂର୍ବ ପରୀକ୍ଷା ଗୁଡ଼ିକ ଏତେ ସିରିୟସଲି ନିଅନ୍ତିନି ଯେତେ ଆମର ଭାରତବର୍ଷରେ ଆପଣମାନେ ଜାଣିଥିବେ ଯେ ପିଲାମାନଙ୍କର ନର୍ମାଲି ଟେଣ୍ଡେନ୍ସି ଅଛି ବୋର୍ଡ ପରୀକ୍ଷା ପାଇଁ ପଢିବେ। ସୋ ପିଲାମାନଙ୍କ ଉପରେ ବହୁତ ପ୍ରେସର ଥିଲା। ପିଲାମାନେ ଚାହୁଁଥିଲେ ପରୀକ୍ଷା ଦେବାକୁ। ସେଇଥିପାଇଁ ବୋଧେ ସିବିଏସ୍ଇ କୁ ଯେତେବେଳେ ଦେଇଛନ୍ତି, ସେତେବେଳେ ଅପସନ ଦେଇଛନ୍ତି ଯେ ଦ୍ୱାଦଶର ପିଲାମାନେ ଅପସନ କରିପାରିବେ ଯେ ସେମାନେ ପରୀକ୍ଷା ନେବେ ନା ନେବେ ନାହିଁ। ଯଦି ପରୀକ୍ଷା ନେବେ, ତାହେଲେ ତାଙ୍କୁ ପରୀକ୍ଷା ଦବାର ସୁବିଧା ସିବିଏସ୍ଇ ଯୋଗେଇ ଦବ। ଯଦି ପରୀକ୍ଷା ନେବେ ନାହିଁ, ତାହେଲେ ସେମାନଙ୍କୁ ପାଷ୍ଟ ଏକ୍ଜାମର ଆଭରେଜ ୟୁନିକ୍ ମେଥଡ ଯୋଉଟା ବାହାର କରାଯାଇଛି, ସେଥିରେ ହବ। ମତେ ଲାଗୁଛି ଯୋଉ 12th ପିଲାଙ୍କ ଉପରେ ଯୋଉ ମାନସିକ ଚାପ ଏତେ ବହୁତ ଥିଲା, ପରୀକ୍ଷା ହବ ହବନି, କେମିତି ହବ, କରୋନା ଏତେ ବଢି ଯାଉଛି, ଏଇଟାର ଗୋଟେ କ୍ଲାରିଫିକେସନ ଆସିଲା। ଚାପ ନିଶ୍ଚିତ ଭାବରେ କମିବ ଆଉ ଯୋଉମାନେ ଭଲ ଚାହୁଁଛନ୍ତି ଯେ ଭଲ କରିବାକୁ, ସେମାନେ ପରୀକ୍ଷା ଦେବେ। ଆଉ ଏଇଟା ଗୋଟେ ଭଲ ସମାଧାନ ହେଲା, କାରଣ ଆଉ ଅଳ୍ପ ଦିନ ପରେ ତାଙ୍କର ପରୀକ୍ଷା ଆରମ୍ଭ ହେଇଥାନ୍ତା। ମତେ ଲାଗୁଛି ଏଇଟା ଗୋଟେ ଭଲ ଦିଗ ହେଲା।
ଓକେ, ଶ୍ରୀଯୁକ୍ତ ସାହୁ, ଇଏ ସମ୍ପୂର୍ଣ୍ଣ ବାତିଲ ହେଇଗଲା ବୋଲି ବିଚାର କରାଯିବ ନା କିଛି ପରୀକ୍ଷା ସ୍ଥଗିତ ରଖାଯାଇଛି ବା ପଛରେ କରାଯିବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି ବା ବିକଳ୍ପ କଥା ଖୋଜାଯାଉଛି?
ନା, ଦେଖନ୍ତୁ, ଯାହା ବର୍ତ୍ତମାନ ସିବିଏସ୍ଇ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି, ସେଥିରୁ ଜଣାପଡୁଛି ଯେ ଦଶମ ଶ୍ରେଣୀ ସମ୍ପୂର୍ଣ୍ଣ ବାତିଲ କରାଗଲା। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପିଲାମାନଙ୍କୁ ଅପସନ ଦିଆଯିବ, ସେମାନେ ପରୀକ୍ଷା ଦବାକୁ ଚାହୁଁଛନ୍ତି ନା ଦବାକୁ ଚାହୁଁନାହାନ୍ତି। ଯୋଉମାନେ ଦବାକୁ ଚାହୁଁଛନ୍ତି, ତାଙ୍କୁ ପରୀକ୍ଷା ଦବାର ସୁବିଧା ସରକାର କରେଇବେ। ଯୋଉମାନେ ଦବାକୁ ଚାହୁଁନାହାନ୍ତି, ସେମାନେ ତାଙ୍କର ପାଷ୍ଟ ପରଫର୍ମାନ୍ସ ଅନୁସାରେ ସିବିଏସ୍ଇ ତାର ମୋଡାଲିଟି ବାହାର କରିବେ, ଯୋଉଥିରେ କି ତାଙ୍କୁ ପରୀକ୍ଷା ନଦେଲେ ମଧ୍ୟ ତାଙ୍କୁ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଆପଣଙ୍କ ଛାତ୍ର ଜୀବନ କଥା ମଧ୍ୟ ମନେ ପକାନ୍ତୁ ଯେ ଆପଣ ଦଶମ କଥା ବିଚାର କରନ୍ତୁ, ଟେଷ୍ଟରେ ଜଣେ ଯେତିକି ମାର୍କ ଆଣିଛି, ଫାଇନାଲ ଏକ୍ଜାମରେ ତାଠାରୁ ଅଧିକ ମାର୍କ ଆଣେ। କାରଣ ଆପଣ ଯେଉଁ କଥା କହୁଥିଲେ ଯେ ଶେଷ ପରୀକ୍ଷା ପାଇଁ ସମସ୍ତେ ମନ ପ୍ରାଣ ଦେଇ ପାଠ ପଢ଼ନ୍ତି, ରାତି ଅନିଦ୍ରା ଦେଇ ପରୀକ୍ଷା ପାଖେଇଲେ ପାଠ ପଢ଼ିବାର ଗୋଟେ ଟେଣ୍ଡେନ୍ସି ପିଲାଙ୍କ ଭିତରେ ସବୁବେଳେ ରହିଆସିଛି। କିନ୍ତୁ ପୂର୍ବ ପରୀକ୍ଷାର ମାର୍କକୁ ଆଧାର କରି ତା ପରବର୍ତ୍ତୀ ପରୀକ୍ଷା ବା ଫାଇନାଲ ପରୀକ୍ଷାର ମାର୍କ ମିଳିବା ଛାତ୍ରମାନଙ୍କ କ୍ୟାରିୟର, ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବନି?
ନିଶ୍ଚିତ ପ୍ରଭାବ ପକେଇବ। ମୁଁ ତ ସେଇଥିପାଇଁ ଆପଣମାନଙ୍କୁ କହିଲି, ଯୋଉମାନେ ଭଲ କରିନାହାନ୍ତି ପୂର୍ବ ପରୀକ୍ଷା ମାନଙ୍କରେ ଆଉ ଯୋଉମାନଙ୍କର ବହୁତ ପରିଶ୍ରମ କରିଛନ୍ତି ଭଲ ଭଲ ୟୁନିଭର୍ସିଟିକୁ ଯିବାକୁ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷା ଦବାକୁ ଚେଷ୍ଟା କରିବେ। କିନ୍ତୁ ମୋର ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପରୀକ୍ଷା ଦବାକୁ ଚେଷ୍ଟା ତ ନିଶ୍ଚିତ କରିବେ, କିନ୍ତୁ ଯୋଉ ପ୍ରକାର କରୋନା ବଢି ବଢି ଯାଉଛି, ଯୋଉ ପ୍ରକାର ଜୀବନ ପ୍ରତି ବିପଦ ଅଛି, ସେମାନେ ସେଥିପ୍ରତି ଧ୍ୟାନ ଦେଇ ପରୀକ୍ଷା ଦିଅନ୍ତୁ। କିନ୍ତୁ ଯୋଉ ମାନସିକ ଚାପ, ଆପଣ ମାଧ୍ୟମରେ ମୁଁ ପିଲାମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଏଇ ଗୋଟେ ପରୀକ୍ଷା ଜୀବନର ସବୁ କିଛି ନୁହଁ। ଆପଣମାନେ ସମସ୍ତେ ଭଲ ମନରେ ପରୀକ୍ଷା ଦିଅନ୍ତୁ। ଯଦି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାର ଯେତେ ଗାଇଡଲାଇନ, ସେଫ୍ଟି ଗାଇଡଲାଇନ୍ସ ଅଛି, ତାକୁ ମାନି ଆପଣମାନେ ପରୀକ୍ଷା ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ସବୁ କିଛି ଭଲ ହବ। କିନ୍ତୁ ଯେହେତୁ ଅପସନ ସିବିଏସ୍ଇ ଦେଇଛି ଆପଣମାନଙ୍କୁ ପରୀକ୍ଷା ଦେବା ପାଇଁ, ଆପଣମାନେ ଯୋଉମାନେ ଚାହୁଁଛନ୍ତି ପରୀକ୍ଷା ଦେବାକୁ, ପରୀକ୍ଷା ଦିଅନ୍ତୁ। ଆଉ ଯୋଉମାନେ ଭାବୁଛନ୍ତି ଯେ ନାଇଁ, ପରୀକ୍ଷା ନଦେଲେ ଚଳିବ, ସେମାନେ ସେ ପରୀକ୍ଷା ନ ଦେବାର ଅପସନ ନିଅନ୍ତୁ। କିନ୍ତୁ ଏଥିରେ କୌଣସି ପ୍ରକାର ଚାପର ବହିର୍ଭୂତ ହୁଅନ୍ତୁ ନାହିଁ, କୌଣସି ପ୍ରକାର ସ୍ପଣ୍ଟେନିୟସ କିଛି ଆକ୍ସନ ନିଅନ୍ତୁ ନାହିଁ।
ଭାବିଚିନ୍ତି ଆକ୍ସନ ନିଅନ୍ତୁ। ଯଦି ଭାବୁଛନ୍ତି ପରୀକ୍ଷା ଦେବାକୁ, ପରୀକ୍ଷା ଦିଅନ୍ତୁ, ଅଦରୱାଇଜ ଜୀବନର ଏଇଟା
ତ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ହେଉଛି ଯେ ଆଜି ପିଟିସନର ଯାହା ସୁପ୍ରିମକୋର୍ଟରେ କହିଛନ୍ତି ଯେ ଅଗଷ୍ଟ ମାସରେ ସିବିଏସ୍ଇ ତରଫରୁ ରେଜଲ୍ଟ ବାହାରିବ ଏବଂ ସେପ୍ଟେମ୍ବରରୁ ଶିକ୍ଷାବର୍ଷ ଆରମ୍ଭ ହେବ।
ଗୋଟେ step।
ଯେତେବେଳେ ପାଖାପାଖି 2-3 ମାସ, 4 ମାସ ପର୍ଯ୍ୟନ୍ତ ଶିକ୍ଷାବର୍ଷ କମିଯାଉଛି, କୋର୍ସ ଅଫ୍ ଷ୍ଟଡି ନିଶ୍ଚିତ ଭାବରେ କମିବ ପିଲାଙ୍କର କ୍ୟାରିୟର ଉପରେ। କାରଣ ଆମେ ଯେଉଁ କଥା ଆଲୋଚନା କରୁଛୁ ଯେ କେବଳ ମାର୍କ ପାଇବା ପାଇଁ ପାଠ ପଢ଼ି ଘୋଷି ପରୀକ୍ଷା ଖାତାରେ ଲେଖିବା ପାଇଁ ପାଠ ଆହରଣ କରାଯାଏନି। ଜ୍ଞାନ ଆହରଣର ଏକ ପ୍ରମୁଖ ମାଧ୍ୟମ ହେଉଛି ପାଠ ପଢ଼ିବା। ତେଣୁ ଯେତେବେଳେ କିଛି କୋର୍ସ କମିଯିବ, ଅଳ୍ପ ସମୟ ରହିବ ଗୋଟେ ବର୍ଷର ପାଠପଢ଼ା ବା ଶିକ୍ଷାବର୍ଷ, ତାହେଲେ ଭବିଷ୍ୟତରେ ପିଲାମାନେ ଅସୁବିଧାରେ ପଡ଼ିବେ କି ନାହିଁ? ଯେଉଁ ପାଠ ସେମାନେ ପଢ଼ିବା କଥା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେତେବେଳେ ହାୟର ଷ୍ଟଡି ରହିବ, ସେମାନେ କେମିତି ତାକୁ ଫେସ୍ କରିବେ?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ କଭର କରିବାକୁ ଘଣ୍ଟାଟେ ଅଛି, ଆପଣ ସ୍ଲୋଲି ଚାଲିବେ। ଯଦି ସେଇଟା ଆପଣଙ୍କ ପାଖରେ ଅଧଘଣ୍ଟା ଅଛି, ଆପଣ ଆଉ ଟିକେ ଜୋର ଚାଲିବେ। ଯଦି ଆପଣ 15 ମିନିଟ୍ ଅଛି, ଆପଣ ଦୌଡ଼ିବେ। ତ ଆମର
କିନ୍ତୁ ଯେତେ ସ୍ପିଡ ଯିବେ, ଦୁର୍ଘଟଣାର ଭୟ ମଧ୍ୟ ରହିଛି। ଛୋଟ ପିଲାଙ୍କ ଉପରେ ମାନସିକ ଚାପ ରହିବନି?
ଦେଖନ୍ତୁ, ଛୋଟ ପିଲାଙ୍କର ଯୋଉ ପାଠ, ଯୋଉ ସିବିଏସ୍ଇ, ଏନସିଆରଟି, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏନସିଆରଟି କାଲି ହିଁ ତାଙ୍କର ଡିକ୍ଲେୟାର କରିଛନ୍ତି ଯେ କରିକୁଲମ ଏଇ ବର୍ଷ ପାଇଁ କମେଇ ଦେଇଛନ୍ତି ବହୁତ। ତାର ରୂପରେଖ ଦିନେ 2 ଦିନ ଭିତରେ ଆସିଯିବ। ତ ବର୍ତ୍ତମାନ ମତେ ଲାଗୁଛି ଯୋଉ ଆଗରୁ ଆମର ପାଠ ପଢା ଥିଲା, ଯୋଉଟା କି ଟିଚର କ୍ଲାସରେ ଯାଇକି ପଢେଇ ଦଉଥିଲା ଆଉ ପିଲାମାନେ ତାକୁ ଶୁଣିକିରି ପାଠ ପଢୁଥିଲେ, ତାର ଏ କୋଭିଡ ଦ୍ଵାରା ପାଠ ପଢାର ପ୍ରଣାଳୀ ଭାରତ ବର୍ଷରେ ଗୋଟେ ନୂଆ ଯୁଗାନ୍ତକାରୀ ପଦ୍ଧତିରେ ଆଗକୁ ଯିବ, ଯୋଉଥିରେ କି ଟିଚର ସେଣ୍ଟ୍ରିକ ଏଜୁକେସନ ରୁ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ଏଜୁକେସନ ହେଇଯିବ। ଆଉ ଗୋଟେ ବ୍ଲେଣ୍ଡେଡ ଏଜୁକେସନ ହବ, ଯୋଉଥିରେ କି ଯୋଉ ଫେସ୍ ଟୁ ଫେସ୍ ଲର୍ଣ୍ଣିଂ ଆଉ ଆପଣ ଭର୍ଚୁଆଲ ଲର୍ଣ୍ଣିଂ କି ଅନଲାଇନ ଲର୍ଣ୍ଣିଂ କଣ୍ଟେଣ୍ଟ, ପିଲା ପାଠ ପଢିକିରି ସ୍କୁଲକୁ ଯିବ, ସ୍କୁଲରେ ଯାଇ ବୁଝିବ, ଏଇ ପ୍ରକାର ଗୋଟେ ବ୍ଲେଣ୍ଡେଡ ଲର୍ଣ୍ଣିଂ ଆସିବ, ଯୋଉଟା କି ବାହାର ଦେଶ ମାନଙ୍କରେ ଅଛି। ସେଇଟା ମତେ ଲାଗୁଛି ଭାରତରେ ଖୁବ ଶୀଘ୍ର ଆସିଯିବ, ଯୋଉଥିରେ କି ଆପଣମାନେ ଦେଖିବେ ଯୋଉ ବ୍ଲେଣ୍ଡେଡ ଲର୍ଣ୍ଣିଂ ଆମର ଭାରତ ବର୍ଷରେ ଏଇ କରୋନା ପାଇଁ ନୁହଁ, କରୋନା ପରେ ମଧ୍ୟ ରହିବ ଆଉ ଷ୍ଟୁଡେଣ୍ଟ ସେଣ୍ଟ୍ରିକ ଲର୍ଣ୍ଣିଂ ହେଇଯିବ। ଆଉ ଆପଣ ଯୋଉ କହୁଛନ୍ତି ଯେ କୋର୍ସ କରିକୁଲମ ପ୍ରେସର, ତାର ମତେ ଲାଗୁଛି ସେ ତାର ବାଟ ବାହାରିବ, ଯୋଉଥିରେ କି ଟିଚର ମାନେ ବି ଟ୍ରେନ ହେବେ, ଯୋଉଥିରେ କି ପାଠ ପଢେଇ ହବ।
ତ ପାଠ ପଢିବାର କରୋନା ଆମର ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, କରୋନା ସମ୍ପୂର୍ଣ୍ଣ ଲାଇଫ ଷ୍ଟାଇଲକୁ ସମସ୍ତଙ୍କର ବଦଳାଇ ଦେଇଛି।
ନାହିଁ, ମାନସିକ ଚାପ କିଛି କରିବାର ନାହିଁ।
ଶିକ୍ଷା କ୍ଷେତ୍ର ମଧ୍ୟ ଏଥିରୁ ବାଦ ପଡ଼ିବନି।
କୁହାଯିବ ନ୍ୟୁ ନର୍ମାଲ।
ଓକେ, ଗୋଟେ ନୂଆ ନୂଆ ବ୍ୟବସ୍ଥା ଭିତରେ ଆମକୁ ଚାଲିବା ପାଇଁ ପଡ଼ିବ ଏବଂ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ପଡ଼ିବ।